ବୋମା ଭିଡୁଥିବା ବେଳେ ଅଘଟଣ, ବୋମା ଫୁଟି ଜଣେ ଯୁବକଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ହରିପୁର ମାଝୀ ସାହିରେ ଘଟିଛି ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ରମେଶ ମହାପାତ୍ର। ବାରହା ଶିକାର ପାଇଁ ବୋମା ଭିଡୁଥିବା ବେଳେ ହୋଇଥିଲା ବିସ୍ଫୋରଣ। ଏଥିରେ ତିନି ବଖରା ଘର ଉଡ଼ି ଯାଇଥିବା ବେଳେ ଯୁବକ ଜଣକ ଗୁରୁତର ହୋଇଥିଲେ। ଭୁବନେଶ୍ୱର ଏମ୍ସ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ଘଟଣାସ୍ଥଳରେ ନିରାକାରପୁର ପୋଲିସ ପହଞ୍ଚି ଛାନଭିନ କରୁଛି। ବିଳମ୍ବିତ ରାତିରେ ଘଟିଥିଲା ଏହି ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବିକ୍ରମ ସାହୁ ରହିଛନ୍ତି। ବିକ୍ରମ, ଏ ଯେଉଁ ଅଘଟଣ ଘଟିଛି ବୋମା ଭିଡୁଥିବା ବେଳେ, କ'ଣ ଘଟଣା ଟିକେ ଆଗ ସବିଶେଷ ତଥ୍ୟ ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ନିବେଦିତା, ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅନ୍ତର୍ଗତ ହରିପୁର ମାଝୀ ସାହିରେ ଏକ ଘଟଣା ଘଟିଛି। ସେ ବିଳମ୍ବିତ ରାତିରେ ବାରହା ଶିକାର କରିବା ପାଇଁ ବୋମା ଭିଡୁଥିବା ବେଳେ ବୋମା ବିସ୍ଫୋରଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ଯିଏ ହେଉଛନ୍ତି କି ସେଇ ମଝି ସାହିର ରମେଶ ମହାପାତ୍ର, ବୟସ 37 ବର୍ଷ। ଯେତେବେଳେ ବୋମାର ଏତେ ବିସ୍ଫୋରଣ ହେଲା ଯେ ତିନୋଟି ଘର ସମ୍ପୂର୍ଣ୍ଣ ଭାବରେ ଉଡି ଯାଇଛି ଏବଂ ଗୁରୁତର ଯୁବକ ଜଣକୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଓକେ ବିକ୍ରମ, ବିକ୍ରମ, ଆପଣ ମତେ ନୀଳିମାକୁ ଶୁଣୁଛନ୍ତି, ନିବେଦିତା ମୋ ସହଯୋଗୀ ମୋ ସହିତ ବି ରହିଛନ୍ତି, ବଟ୍ ଆପଣ ନୀଳିମାକୁ ଶୁଣୁଛନ୍ତି। କଥା ହେଉଛି କି ଗାଁ ମଝିରେ ବୋମା କେମିତି ଭିଡୁଥିଲେ? କାରଣ ଯାହା ନିୟମ ରହିଛି, ଯେଉଁମାନେ ବାଣ ଭିଡ଼ନ୍ତୁ ବା ବୋମା ଭିଡ଼ନ୍ତୁ, ତାହେଲେ ଗାଁ ଠାରୁ ବହୁତ ଦୂରରେ, ଜନବସତି ଭିତରେ ନୁହଁ। ତାଙ୍କ ପାଖରେ ଲାଇସେନ୍ସ ଥିଲା ନା ନାହିଁ, ନା ଇଏ ବେଆଇନ ଭାବରେ ସେମାନେ ବୋମା ଭିଡୁଥିଲେ? ଏବଂ ଯାହା ଭିଜୁଆଲରୁ ବି ଆମେ ଦେଖିପାରୁଛୁ, ୟାର ବିସ୍ଫୋରଣ ମାତ୍ରା ମଧ୍ୟ ଢେର ଅଧିକା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ନୀଳିମା, ଏଇ ଯୋଉ ବୋମା ବିସ୍ଫୋରଣ ହଉଥିଲା, ଯୋଉ ଅସାମାଜିକ ଯୁବକ ମାନେ ବାରହା ଶିକାର, ଜଙ୍ଗଲୀ ଜନ୍ତୁ ଶିକାର କରିବା ପାଇଁ ଲୁଚା ଛପାରେ ଏ ବୋମା ପ୍ରସ୍ତୁତ କରୁଥିଲେ। ଅସାବଧାନତା ବଶତଃ ଯୋଗୁଁ ଏ ବୋମାଟି ବିସ୍ଫୋରଣ ଘଟିଛି। ଯେତେବେଳେ ଏଇ ଯୁବକ ମାନେ ଲଗାତାର ଭାବରେ
କିନ୍ତୁ ଗାଁ ମଝିରେ କେମିତି, ଗାଁ ଭିତରେ କେମିତି? ଇଏ ତ ବେଆଇନ, ଇଏ ତ ବେନିୟମ। ଅର୍ଥାତ୍ ଇଏ କ'ଣ ବେଆଇନ ଭାବେ ବୋମା ଭିଡୁଥିଲେ କି? ଲାଇସେନ୍ସ ଥିଲା କି ଏମାନଙ୍କ ପାଖରେ?
ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଛି। ହେଲେ ପ୍ରାଥମିକ ତଦନ୍ତରୁ କୌଣସି ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ ବା ସେ ଗ୍ରାମବାସୀ ମାନ
ଇଏ ବୋମା ଭିଡୁଥିଲେ ବୋଲି ଗାଁ ଲୋକଙ୍କୁ ଖବର ଥିଲା କି? ଗାଁ ଲୋକେ ଜାଣିଥିଲେ କି, ନା ଇଏ ଲୁଚେଇକି କରୁଥିଲେ? କାରଣ ଦେଖନ୍ତୁ, ଗାଁ ଯେ ପ୍ରଶ୍ନ ଏଇଥିପାଇଁ ଉଠୁଛି, ଯେହେତୁ ଗାଁ ମଝିରେ ଘର ଏବଂ ଘର ଗାଁ ମଝିରେ ରହିକି ବି ଏମାନେ ଏମିତି ବିସ୍ଫୋରକ ସାମଗ୍ରୀ ତିଆରି କରୁଥିଲେ, ସେଟା ହିଁ ହେଉଛି ବଡ଼ କଥା। କାହାର ବି ଜୀବନ ଯାଇପାରିଥାନ୍ତା, କାରଣ ଦେଖନ୍ତୁ ତିନିଟି ଘର ବି ଉଜୁଡ଼ି ଯାଇଛି।
ନିଶ୍ଚିତ ଭାବରେ ଏଇ ଯୋଉ ଯୁବକ ମାନେ ଭିଡୁଥିଲେ, ନିହାତି ଭାବରେ ତାଙ୍କ ପାଖରେ କୌଣସି ନା କୌଣସି ବ୍ୟକ୍ତି ଥିଲେ। କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଆସିନାହିଁ ବା ଗ୍ରାମବାସୀ ମାନଙ୍କ ପକ୍ଷରୁ।
ଠିକ ଅଛି, ଘଟଣା ଉପରେ ନଜର ରଖିଥାନ୍ତୁ ବିକ୍ରମ। ଇଏ ରହିଥିଲା ଆମ ପ୍ରତିନିଧି ବିକ୍ରମ ସାହୁ, ଖୋର୍ଦ୍ଧା ପ୍ରତିନିଧି। ବୋମା ଭିଡୁଥିବା ବେଳେ ଅଘଟଣ ଘଟିଛି, ବୋମା ଫୁଟି ଜଣେ ଯୁବକଙ୍କ ମୃତ୍ୟୁ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ହରିପୁର ମାଝୀ ସାହିରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।